କାଁ କ୍ଷତି ଆଜ୍ଞା? ହେ ପାଏନ୍‌କେ ପିଇମୁ, ମଇଲା ପାଏନ୍‌କେ ପିଇମୁ ବୋଲେ ହମକେ ରୋଗ ହେବା କି ନି ହେବା?
ଦେଖିଲେ ଏଟା ମରଣ ଯନ୍ତା ପାଲଟିছে ଏଇ ରାସ୍ତାଟା।
ରାସ୍ତା ପ୍ରଦୂଷଣ ପାଇଁ ଧୁତରାରେ ମହିଳା କଲେ ରାସ୍ତାରୋକ। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ଅର୍ଡା ପଞ୍ଚାୟତ ଧୁତରା ରାସ୍ତାର ଦୁର୍ଦିନ ଅବସ୍ଥା ଓ ପ୍ରଦୂଷଣ ପାଇଁ ସେପ୍ଟେମ୍ବର 3 ସମୟ ସକାଳ 8ଟାରେ ଗ୍ରାମର ସମସ୍ତ ମହିଳା ଏକତ୍ରିତ ହୋଇ ଯାନବାହନ ଚଳାଚଳ ବନ୍ଦ କରିବା ସହିତ ରାସ୍ତାରୋକ କରିଥିଲେ। କାରଖାନାର ଭାରୀ ଯାନ ଚଳାଚଳ ଯୋଗୁଁ ରାସ୍ତାର ଶୋଚନୀୟ ଅବସ୍ଥା ହେଉଥିବାରୁ ସ୍ୱତନ୍ତ୍ର ଭାବରେ କାରଖାନାର ଯାନବାହନ ଚଳାଚଳକୁ ବନ୍ଦ କରିଥିଲେ। ଏଥିପ୍ରତି କାରଖାନାର ଏଚ୍ଆର୍ ମୁଖ୍ୟ ଚିନ୍ମୟ ଦାସ, ସିଏସ୍ଓ ଦେବାନନ୍ଦ ବିଶ୍ୱାଳ ଘଟଣାସ୍ଥଳକୁ ପହଞ୍ଚି ସମସ୍ତ ମହିଳାଙ୍କ ସହ ବୁଝାସୁଝା କରିବା ସହ ପ୍ରତ୍ୟେକ ଦିନ ରାସ୍ତାରୁ ଧୂଆଁକୁ ସଫାସୁତୁରା କରିବା ସହିତ ପାଣି ସିଞ୍ଚନ ପାଇଁ ପ୍ରତିଶ୍ରୁତି ଦେବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଚ୍ଆର୍ ମୁଖ୍ୟଙ୍କ ତତ୍ତ୍ୱାବଧାନ ଓ ସୁରକ୍ଷାକର୍ମୀଙ୍କ ସହିତ ଗ୍ରାମର ଭଦ୍ର ମହିଳାଙ୍କ ଉପସ୍ଥିତିରେ ସଫାସୁତୁରା କାର୍ଯ୍ୟ କରାଯାଇଥିଲା। ଏହା ସହିତ ରାସ୍ତାର ଏହି ସଫାସୁତୁରା କାର୍ଯ୍ୟକଳାପରେ କିଛି ଅବହେଳା କଲେ ଆସନ୍ତା ଦିନରେ ପୁନର୍ବାର ରାସ୍ତାରୋକ ପାଇଁ ରାସ୍ତାକୁ ଓହ୍ଲାଇବାକୁ ଗ୍ରାମର ସମସ୍ତ ମହିଳା ଚେତାବନୀ ଦେଇଛନ୍ତି।
କାରଣଟା ହଉଛେ ଏଇଟା, ଆମେ ଡଷ୍ଟ, ବହୁତ ଡଷ୍ଟ ହଉଛେ ସେ ରୋଡ଼ଟା, ସେଥିଲାଗି ଆମେ ବନ୍ଦ କରିଛୁଁ। ଆଉ ଗାଡ଼ି ଯାଉଛେ, ଡଷ୍ଟ ହଉଛେ, ଛୁଆମାନେ ପଢ଼ି ପୁଢ଼ା ଯାଇ ନି ପାରବା, ପୁରା ଘରେ ବି ଢୁକି ଯାଉଛେ ଡଷ୍ଟ, ପୁରା ରହି ନି ହେବା, ସେଥିଲାଗି।
ସାମ୍ନାଥି ନଲକୁଆଁଟେ ଅଛେ ଯେ ପାଏନ୍ ଉଡ଼ି ଯାଉଛେ ଯେତେ ଡଷ୍ଟ।
ପାଏନ୍ ନାଇଁ ବି ନି ହେବା ସେଟା।
ହଁ ଆଜ୍ଞା, କ୍ଷତି ପାଏନ୍ ନଉଛୁ ଆଜ୍ଞା, ନି ହେବା କାଁ କ୍ଷତି ଆଜ୍ଞା? ହେ ପାଏନ୍‌କେ ପିଇମୁ, ମଇଲା ପାଏନ୍‌କେ ପିଇମୁ ବୋଲେ ହମକେ ରୋଗ ହେବା କି ନି ହେବା କହୁନ୍ କି ଆମେ?
ଆଜ୍ଞା, ଇ ପ୍ରଦୂଷଣ ଲାଗି ପୁରା ରୋଡ଼ରେ ଆମର ପ୍ରତିଦିନ ଗୋଟେ ସଫରିଂ କରୁଛୁଁ, ଆମେ ଫେସ୍ କରୁଛୁଁ ଧୂଆଁ, ଯେନ୍ଟାକି ଗାଡ଼ି ଚାଲୁଛେ, ଆମର ଘର ମାନେ କେ ଧୂଆଁ ପଶୁଛେ, ତାର୍ ଦ୍ୱାରା ଆମେ ବହୁତ ପ୍ରଭାବିତ ହଉଛୁଁ ଆଜ୍ଞା। ଛୁଆ ପିଲାନୁ ଧରିକରି ଆମର ପାନୀୟ ଜଳ ସବୁ ଜିନିଷ ଉପରେ ଆମର ପ୍ରଭାବିତ ହଉଛେ ଆଜ୍ଞା। ସେଥିଲାଗି ଆମକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଧରୁନ୍ କି କିଛି ବି କହୁନ୍, ସେ ଜିନିଷ ମାନକେ ଆମେ ପ୍ରଭାବିତ ହଉଛୁଁ। ସେଥିଲାଗି ଇ ଷ୍ଟ୍ରାଇକ୍ଟା କରିଛନ୍ ମହିଳାମାନେ। କାରଣ ଏଥିଲାଗି କି ଆଜ୍ଞା, ତାଙ୍କର ସାଙ୍ଗେ କଥା ହେଇକରି, କମ୍ୟୁନିକେସନ୍ ହେଇକରି ଯେନ୍ତାକି ଗୋଟେ ସମାଧାନ, ଉଚିତ ସମାଧାନ ବାହାର କର୍ମା, ଆଉ ତାର୍ ପ୍ରତି ଆଗାମୀ ଦିନରେ କେନ୍ତା ଧ୍ୟାନ ଦେମା, ସେଥିର୍ଲାଗି ରଖା ହେଇଛେ ଆଜ୍ଞା ଏଇଟା।
ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଅଲ୍ଟ୍ରାଟେକ୍ ସିମେଣ୍ଟ ଫ୍ୟାକ୍ଟ୍ରି ଆଜକୁ ଦୀର୍ଘ 30 ବର୍ଷ ହେଲାଣି ଏଠି ସ୍ଥାପନ ହୋଇଛି, ଆଉ କର୍ମଚାରୀ ମଧ୍ୟ ଏଥିରେ ଯା ଆସ କରୁଛନ୍ତି। ଏଇ ଗ୍ରାମର ରାସ୍ତାଟା ଯେ ପ୍ରକାର ଅସୁବିଧାରେ ଅଛି, ଆପଣ ଦେଖିଲେ ଏଇଟା ମରଣ ଯନ୍ତା ପାଲଟିଛି ଏଇ ରାସ୍ତାଟା। ତା ସଙ୍ଗେ ସଙ୍ଗେ 30 ବର୍ଷ ହେଇଗଲାଣି, କିନ୍ତୁ ରାସ୍ତାର ଅବସ୍ଥା ଏମିତି କାଦୁଅ ଆଉ ଏମିତି ହିସାବରେ ଅଛି, ଯେଉଁଥିରେ କି ଛୁଆମାନେ ପଢ଼ିଯିବା ବେଳେ ପଡ଼ିଯାଉଛନ୍ତି, ଯାତ୍ରୀମାନେ ଗଲାବେଳେ ପଡ଼ିଯାଉଛନ୍ତି ଏବଂ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅର୍ଥନୈତିକ ଏବଂ
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेके मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड आईसीआईसीआई बैंक गली, काली मंदिर रोड, झारसुगुड़ा।